ରାଜା ହରିଶ୍ଚନ୍ଦ୍ର। ସତରେ କି ଶୋଭନୀୟ ଏଇ ଅଯୋଧ୍ୟା ରାଜ୍ୟ ମୋର। ଏ ପ୍ରଜାମାନେ ସତରେ କେତେ ଆନନ୍ଦରେ ଉପଭୋଗ କରୁଛନ୍ତି। ଦୂତ, ଏ ଦୂତ, ଦୂତ, ଆସ ଦୂତ, ଏଠିକି ଆସ। ଦୂତ, ତୁମେ କେଉଁଠି ଅଛ? ଆସ ଦୂତ, ଶୀଘ୍ର ଆସ।
ଆରେ ଦୂତ ଦୂତ ବୋଲି, ଆଜି ଦୂତ ଦୂତ ବୋଲି କେ ଡାକେ ମତେ ରେ ଦୂତ ଦୂତ ବୋଲି। ଏ ରଜାଙ୍କ ଡାକରା, ରଜାଙ୍କ ଡାକରା, ଆଜି ରଜାଙ୍କ ଡାକରା ପଡ଼ିଲା କେତେ ରେ ଦୂତ ଦୂତ। ଆଜ୍ଞା ନ ରହି ମୁଁ ଘରେ ରଜାଙ୍କ ଦୁଆରେ ଛୁଟି ନିଏ ମୁଁ 30 ଦିନରେ। ଏ ମାସକ ପାଉଣା ହେ ମତେ ହୁଏ ଉଣା। ଏ ମାସକ ପାଉଣା ହେ ମତେ ହୁଏ ଉଣା। ଘର ଖର୍ଚ୍ଚ ଆଜ୍ଞା, ଘର ଖର୍ଚ୍ଚ ଆଜ୍ଞା କରିବି କେତେ ରେ ଦୂତ ଦୂତ।
ଆଚ୍ଛା ଦୂତ।
ଆଜ୍ଞା।
ତୁମେ ଜାଣିଛ ଏ ରାଜ୍ୟଟା ହେଉଛି ମୋର ଅଯୋଧ୍ୟା ରାଜ୍ୟ, ଆଉ ଏ ଅଯୋଧ୍ୟା ରାଜ୍ୟର ମୁଁ ହେଉଛି ରାଜା ହରିଶ୍ଚନ୍ଦ୍ର। ସତରେ ଦୂତ, ଏ ରାଜାର କର୍ତ୍ତବ୍ୟ ହେଉଛି ଏ ପ୍ରଜାମାନଙ୍କର ସୁଖ ସୁବିଧା ବୁଝିବା ମୋର ହେଉଛି ପରମ ଧର୍ମ।
ସେଇଟା ଠିକ ଆଜ୍ଞା।
ହେଲେ ଦୂତ।
ଆଜ୍ଞା।
ତୁମେ ଜାଣିଛ ଏ ଅଯୋଧ୍ୟା ରାଜ୍ୟର ଏ ପ୍ରଜାମାନେ ମୋର ସଦା ସର୍ବଦା ଆନନ୍ଦରେ ଅଛନ୍ତି ତ?
ଆଚ୍ଛା ମଣିମା।
ଆଚ୍ଛା ଦୂତ।
ଆପଣ ଯାହା କହିଲେ ମୁଁ ସବୁ ମାନିବି।
ଆଚ୍ଛା।
ଏଡ଼େ ବଡ଼ ରାଜ୍ୟରେ ହୁଅନ୍ତି ଆପଣ ରାଜା ହେଲେ ହରିଶ୍ଚନ୍ଦ୍ର।
ଦୂତ।
ଏ ପ୍ରଜାମାନେ କହୁଛନ୍ତି ଆମେ ଟିକେ ରଜାଙ୍କର ଦର୍ଶନ ପାଉନୁ।
ଓହୋ, ଆଚ୍ଛା ଦୂତ।
ଆଜ୍ଞା।
ତାହେଲେ ଏ ଅଯୋଧ୍ୟାର ପ୍ରଜାମାନେ ମତେ ଦର୍ଶନ କରିବାକୁ ଚାହୁଁ?
ହଁ ଆଜ୍ଞା, ସେ ଆପଣଙ୍କର ଦର୍ଶନ ଟିକେ ଚାହୁଁନ୍ତି ଆଉ।
ଠିକ ଅଛି ଦୂତ।
ଆଜ୍ଞା।
ଏ ଅଯୋଧ୍ୟା ସାରା ଡେଙ୍ଗୁରା ଦେଇଦିଅ ଯେ ରାଜା ହରିଶ୍ଚନ୍ଦ୍ର ଆଜି ସ୍ୱଚକ୍ଷୁରେ ଦର୍ଶନ ଦେବାକୁ ଚାହୁଁଛନ୍ତି।
ତାହେଲେ ଠିକ ଅଛି ଆଜ୍ଞା।
ଯାଅ ଦୂତ।
ସାଙ୍ଗେ ସାଙ୍ଗେ ମୁଁ ଡେଙ୍ଗୁରାଟା ଦଉଛି।
ଯାଅ।
ଶୁଣ ଶୁଣ ଶୁଣ, ଏ ରାଜ୍ୟବାସୀ ମାନେ ଶୁଣ, ରାଜା ହରିଶ୍ଚନ୍ଦ୍ର ତୁମର ଦର୍ଶନ ଚାହୁଁଛନ୍ତି, ସିଂହଦ୍ୱାର ଆସି ପ୍ରବେଶ ହୁଅ। ଶୁଣ ଶୁଣ ଶୁଣ, ଇଏ ଅଯୋଧ୍ୟାବାସୀ ମାନେ ଶୁଣ, ରାଜା ହରିଶ୍ଚନ୍ଦ୍ର ତୁମର ଦର୍ଶନ ଚାହୁଁଛନ୍ତି, ସିଂହଦ୍ୱାର ଆସି ପ୍ରବେଶ ହୁଅ। ଆଜ୍ଞା, ଏହା ପ୍ରଜାମାନେ ତ ଆସିଗଲେଣି ଆଉ କଣ? ଆଜ୍ଞା।
ତୁମେ ହେ ଅଯୋଧ୍ୟାରେ ମୋର ଡେଙ୍ଗୁରା ଦେଇ ଦେଇଛ।
କଣ ହେଲା?
ହେ ମୋର ପ୍ରଜାମାନେ, ତୁମେ ଭାବୁଛ ନା ହେ ରାଜା ହରିଶ୍ଚନ୍ଦ୍ରଙ୍କର ଟିକେ ଦର୍ଶନ କରିବା ପାଇଁ? ଆସ ହେ ମୋର ପ୍ରଜାମାନେ, ଆସ, ଏବେ ସ୍ୱଚକ୍ଷୁରେ ରାଜା ହରିଶ୍ଚନ୍ଦ୍ରଙ୍କୁ ତୁମେ ମାନେ ଟିକେ ଦର୍ଶନ କରିଦିଅ।
ଦର୍ଶନ ଦିଅନ୍ତୁ, ଦିଅନ୍ତୁ ଆଜ୍ଞା, ଦିଅନ୍ତୁ ଆଜ୍ଞା।
ନିଅ, ଏ କରିଦିଅ ରାଜା ହରିଶ୍ଚନ୍ଦ୍ରଙ୍କର ଚକ୍ଷୁରେ ଦର୍ଶନ। ନିଅ, ହେ ଅଯୋଧ୍ୟାର ପ୍ରଜାମାନେ, ଆସ, ସ୍ୱଚକ୍ଷୁରେ ହେ ରାଜା ହରିଶ୍ଚନ୍ଦ୍ରକୁ କରିନିଅ ଦର୍ଶନ।
କିଏ ତମର କ'ଣ ଗୋଟେ?
ମୋର ଭାରି ଇଚ୍ଛା ହେଉଛି ମୁଁ ଟିକେ ଘୋର ଜଙ୍ଗଲ ଯାଇ ଟିକେ ମୃଗୟା କରନ୍ତି ଦୂତ।
ସେ ଭୁଲ କରନ୍ତୁନି ଆଜ୍ଞା।
ଆଚ୍ଛା ଦୂତ, କାହିଁକି?
ତେମେ କ'ଣ ମଜୁରିଆ ନଗେଇନି ଯାହା ଜଣା ପଡ଼ିଲା।
ମାନେ?
କିଏ ତେମେ ମୁଗ ଉପୁଡ଼େଇବାକୁ ଯିବ? ଏଡ଼େ ବଡ଼ ରାଜ୍ୟରେ ଆପଣ ମୁଗ ଉପୁଡ଼େଇ?
ଦୂତ, ତୁମେ ଏଇ କଥା ସେତେବେଳକୁ ନା ଦୂତ, ମୋ ଭାରି ଇଚ୍ଛା ହେଉଛି ମୁଁ ଟିକେ ଘୋର ଜଙ୍ଗଲ ଯାଇ ଟିକେ ପାରଧି କରନ୍ତି ଦୂତ।
ହାଁ? ଆଉ ତମେ କ'ଣ କହିଲ ମୁଁ ବୁଝିପାରିଲି। ଆଜ୍ଞା। ସବୁ କହନ୍ତୁ, ମୁଁ ଜଙ୍ଗଲ କଥା ମତେ କହନ୍ତୁ।
ଆଚ୍ଛା ଦୂତ, କାହିଁକି?
ନାଇଁ ଆଜ୍ଞା, ମୁଁ ଜଙ୍ଗଲକୁ ଯାଇପାରିବି।
ଦୂତ, ତୁମେ ତ ହେଉଛ ଏ ରାଜା ହରିଶ୍ଚନ୍ଦ୍ରଙ୍କର ଏଇ ପ୍ରଧାନ ଦୂତ।
ଆଜ୍ଞା। ହେଲେ ଆଜ୍ଞା, ଜଙ୍ଗଲରେ ତମେ କିଛି ଜାଣିନ, ଜଙ୍ଗଲରେ ଭାରି ଭୟ।
ନାଇଁ ଦୂତ, ଏଇ ସାଧାରଣ କାମକୁ ତମେ କାହିଁକି ପଛେଇ ଯାଉଛ?
ହାଁ? ନାଇଁ ଆଜ୍ଞା, ମତେ କ୍ଷମା କର, ମୁଁ ଯାଇପାରିବି।
ଆସ ଦୂତ।
ହାଁ?
ଏବେ ଆମେ ଘୋର ଜଙ୍ଗଲ ଯାଇ ଟିକେ ମୃଗୟା କରିବା।
ଆଚ୍ଛା, କିଛି ଅସୁବିଧା ହବନି?
ନାଇଁ ଦୂତ।
ହାଁ, ତାହେଲେ ଚାଲ।
ଚାଲ ଦୂତ।
ଆସନ୍ତୁ ଆଜ୍ଞା।
ଆସ ଦୂତ, ଘୋର ଜଙ୍ଗଲ ଯାଇ କରିନେବା ଆମେ ଟିକେ ମୃଗ।
ତାହେଲେ ଆସନ୍ତୁ ଆଜ୍ଞା, ଆସ।